Hey everyone, welcome to my channel. କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। Good morning. ତ ଏବେ ସକାଳୁ ସକାଳୁ ପୂଜା ମୋର ସରିଯାଇଛି। ଯେହେତୁ ଭୋର ଭୋର ପୂଜାଟା ସରିଯାଇଛି ମୋର ଆକ୍ଚୁଆଲି, କାହିଁକିନା ଆଜି ଯେହେତୁ ପଞ୍ଚୁକ ଫାର୍ଷ୍ଟ ଡେ। ତ ଆପଣଙ୍କୁ ମାନେ ପୂଜା ସରିଲା ବହୁତ ଟାଇମ୍ ପରେ, ବେଳ ହେଇଗଲା ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଏଇଠି ତୁଳସୀ ପୂଜା ବି ଆମର ସରିଯାଇଛି। ଆଉ କେମିତି କେମିତି କ'ଣ କରିଛନ୍ତି ଆପଣମାନେ ତୁଳସୀ ପୂଜା, କମେଣ୍ଟରେ ଜଣାଇବେ। ତ ଏଇଠି ଦିଦି ବି ପୂଜା ଦେଇକି ସେପଟେ ପଳେଇଲେ, କାହିଁକିନା ଅଲଗା କ'ଣ କାମ ଅଛି ସାରିବା ପାଇଁ। ନାଇଁ, ମୁଁ ମୁରୁଜ ପକାଇ ଦେଇଥିଲି। କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ଏତେ ଭଲ ଆସେନି। ତାପରେ ଷ୍ଟିକର୍ ଲଗା ହେଇଛି ବୋଲି ମୋର ସେଇ ଇଏରେ ସୁବିଧା ହେଲା। ମାନେ ନର୍ମାଲ୍ ସିମ୍ପଲ୍ରେ ମୁଁ ମୁରୁଜ ପକାଇ ଦେଇଛି। ତାପରେ ପୂଜା ସବୁ ସରିଲା ପରେ ଏଇଠି ଆମର ଆହୁରି କାମ ଅଛି। ଯେହେତୁ ଆଜି ପଞ୍ଚୁକ ଫାଷ୍ଟ ଡେ, ସାଧା, ତ ରୋଷେଇ ଫୋଷେଇ ସବୁ ହେବ। ତାପରେ ମୁଁ ଏବେ ଯିବି ଫିଲହାଲ ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ସକାଳୁ ଯେହେତୁ 6:30 ହେଇଯାଇଛି ଅଲରେଡ଼ି, ତ ଝିଅକୁ ଏଇଠି ବାହାରି ଯାଇଛି ମୁଁ। ଦେଖନ୍ତୁ କେତେ ଖରା, ମାନେ ବାହାରେ ଟିକେ ବର୍ଷା ହେଇଥିଲା, ସେଥିରେ ଟିକେ ଇଏ ହେଇଛି, ତାପରେ ପରେ ଖରା ବାହାରିଛି। ତ ଝିଅକୁ ନେଇକି ଛାଡ଼ିକି ଆସିଲେ। ଆସିଲା ପରେ ମୋ ଝିଅ ରାଗିଗଲା, ମୁଁ ତାକୁ ନେଇକି ଯାଇନଥିଲି ବୋଲି। ତାପରେ ମୁଁ ଟିକେ କ୍ୟାମେରା ଅନ୍ କରିଦେଇଛି, ସେ ନଟଙ୍କି କଲା, ସେ ନାଚିଲା ଟିକେ। ମୁଁ ଆମ ମା ଝିଅର ତ କାରନାମା ଆପଣମାନେ ଜାଣିଥିବେ କେମିତି। ଆଉ ମା ଝିଅ ଟିକେ ଟୁଙ୍ଗ ଟୁଙ୍ଗ କରିସାରିଲା ପରେ ମୁଁ ଭାଇଙ୍କ ପାଇଁ ଖାଇ, ମାନେ ଭାଇଙ୍କର ଡାଏଟ୍ ଯେହେତୁ ଚାଲିଛି, ସେଥିପାଇଁ ତାଙ୍କୁ ସୋୟାବିନ୍ କରିବି ପନିର ଦେଇକି। ତ ଆମ ପାଇଁ ଟିକେ ଚା ବସେଇ ଦେଇଥିଲୁ, ଚା ରୁଟି ଖାଇବି ବୋଲି। ଚା ସେପଟେ ହଉ ହଉ ମୁଁ ଏପଟେ ଭାଇଙ୍କର ପନିର ଦେଇକି ସୋୟାବିନ୍ କରିଦେଇଛି। କରିଦେଲା ପରେ ଆମେ ଆମ ଦିଦିଙ୍କର ମୋର ଦୁଇ ଜଣ ମିଶିକି ବସିଗଲୁ ଚା ରୁଟି ଖାଇବା ପାଇଁ, ସକାଳର ନାସ୍ତା। ତ ଝିଅକୁ ନେଇ, ସକାଳ ନୁହଁ, ମିନିମମ୍ ଆମର 8:30 9ଟା ହେଇଯାଇଛି, ଯେହେତୁ ଆଜି ଟିକେ ଲେଟ୍ ହେଲା ରୋଷେଇବାସ ସବୁ ଖାଇବା ପିଇବାରେ। ତ ଖାଇ ପିଇ ସାରିଲା ପରେ ମୋର ପାର୍ସଲ୍ ପାଇଁ ଫୋନ୍ ଆସିଥିଲା, ଗୋଟେ ଷ୍ଟାଣ୍ଡ ମଗେଇଥିଲି, ତ ପାର୍ସଲ୍ ଆସିଗଲା, ମୁଁ ଟିକେ ଭାରି ଖୁସି ହେଇଗଲି। ତାପରେ ଖରାବେଳେ ରୋଷେଇବାସ ସବୁ ସାରିଦେଇଛି। ଏପଟେ ମିକ୍ସ ତରକାରୀ କରିଦେଇଥିଲି, ତାପରେ ବାଇଗଣ ଭର୍ତ୍ତା କରିଦେଇଥିଲି, ଆଉ ନାଲି ଶାଗ ଭଜା ବସେଇ ଦେଇଛି, କୌଶଳା ଶାଗ ବସେଇ ଦେଇଛି। ଆଉ ଏପଟେ ମୋ ଝିଅର ସିଝା ଯେଉଁଟା, ସେଇଟା ବିଟ୍, ଗାଜର, ଆଳୁ ସବୁ ବସେଇ ଦେଇଛି। ତାପରେ ଏପଟେ ଖାଇ ପିଇକି ଶୋଇପଡ଼ିଥିଲେ, ସଞ୍ଜ ହେଇଯାଇଛି। ଉଠିଲା ପରେ ସଞ୍ଜ ଦେଇଦେଲି। ଏପଟେ ସଞ୍ଜ ଯେହେତୁ ଉଠିକି ସାଙ୍ଗେ ସାଙ୍ଗେ ସଞ୍ଜ ହେଇଗଲା, ଝାଡ଼ୁ ଝାଡ଼ୁ ମାରିକି ସାରିକି ସଞ୍ଜ ଦେଇଦେଇଛି। ଆଉ ଏବେ ଟିକେ ଫିଲହାଲ ବାହାରିବି ଟିକେ ହସ୍ପିଟାଲ। କ'ଣ ପାଇଁ ବାହାରୁଛି ହସ୍ପିଟାଲ ଜାଣି, ମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିଯିବା।
କୁଆଡ଼େ ଯିବା? ବୁମ୍ ଯିବା। ହଁ, ତମ ନୂଆ ଗାଡ଼ି ଦେଖେଇ ଦିଅ। ଚାଲ ଚାଲ, ରେଡ଼ି ହେବା।
ତାପରେ ମୋ ଝିଅର ନୂଆ ଗାଡ଼ି ତା ବଡ଼ ବାପା ଆଣିକି ଦେଇଛି। ସେ ଜିଦ୍ଦି କରିଥିଲା ଭୁମ୍ ଗାଡ଼ି ଚଲେଇବ ବୋଲି। ତ ଏପଟେ ମୁଁ ରେଡ଼ି ହେବ, ମାନେ ଫାଇନାଲି ମୋର ଅଧା ରେଡ଼ି ହେଇନି, ମାନେ ମୁଣ୍ଡ କୁଣ୍ଡେଇବି, ବାହାରିବି। ବେଶୀ କିଛି ନାହିଁ, ପାଖରେ ହସ୍ପିଟାଲଟା। ତ ଗାଡ଼ି ଯେଉଁ ମୋ ଭଣଜା ନେଇକି ଯିବେ। ତ ଦିଦିଙ୍କର ମୋର ଝିଅ, ବଡ଼ ଝିଅ ତ ଟ୍ୟୁସନ୍ ପଳେଇଛି, ଖାଲି ଦିଦିଙ୍କର ମୋର ଯିବୁ। ତ ଏଇଠି ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ତ କେହି ମୋ ଇଏରେ ମାଇଣ୍ଡ କରିବେନି, ମୋର ଟିକେ ସେମିତି ଅଛି। ମୁଁ ସଜ ହଉ ହଉ ନାଚୁଥିବି, ଏପଟେ ସେପଟେ ଏପଟେ ସେପଟେ ହେଉଥିବି, ଏଇଟା ମୋର ଆଗରୁ ଆଦତ। ତ ମୋ ଝିଅ ଆସିକି ଟିକେ ହାଇ ହ୍ୟାଲୋ କହିଦେଲା। ତ ଏଇଠି ମୁଁ ଫାଇନାଲ୍ ରେଡ଼ି ହେଇଯାଇଛି, ଏଇନା ବାହାରି ଯିବି ହସ୍ପିଟାଲ। ଦିଦି ବି ବାହାରିଛନ୍ତି ସେପଟେ। ଦିଦି ଡାକିଲେଣି, ଆସ, ଲେଟ୍ ହେଲାଣି। ତାପରେ ଡକ୍ଟର ଆପଏଣ୍ଟମେଣ୍ଟ ନେବି। ତ ଆକ୍ଚୁଆଲି ମାନେ ଡକ୍ଟର ପାଖରେ ଆସିବାର ଗୋଟିଏ କାରଣ ହେଲା, ମୋ ହାତରେ ଟ୍ୟୁମର୍ଟେ ହେଇଛି ଆକ୍ଚୁଆଲି। ତ ସେଇଟା ପାଇଁ ଡକ୍ଟରକୁ ଦେଖିବାକୁ ଆସିଛି। ତ ଡକ୍ଟରକୁ ମୁଁ ଦେଖେଇ ସାରିଛି। ଦେଖେଇ ସାରି ମୁଁ ସେଇଠି ଭିଡ଼ିଓ କରିପାରିନି। ତ ଡକ୍ଟର ପ୍ରେସକ୍ରିପସନ୍ରେ ଚାରିଟା ଟେଷ୍ଟ ଲେଖିଦେଇଛି। ଟେଷ୍ଟ କରିସାରିଲା ପରେ ଏଇଟା ଅପରେସନ୍ କରିକି ବାହାର କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଏଠି ଶେଷ କଲି। Tata, bye bye, good night.